ଯାଜପୁର ନେଉଳପୁରର ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କାରେ 7 ଜଣଙ୍କର ମୃତ୍ୟୁ। ରାସ୍ତାରେ ଛିଡ଼ା ହୋଇଥିବା ଆଇରନ୍ ବୋଝେଇ ଟ୍ରକ୍କୁ ଧକ୍କା ଦେଲା କୋଲକାତା ପଟୁ ଆସୁଥିବା କୁକୁଡ଼ା ବୋଝେଇ ଟ୍ରକ୍। ସେପଟେ ବଲାଙ୍ଗୀର ପାଟନାଗଡ଼ରେ ବରଯାତ୍ରୀଙ୍କ ଉପରେ ମାଡ଼ିଗଲା କାର, ଜଣେ ମୃତ, 11 ଆହତ। ପୋଲିସ ଉପରେ ଗୋରୁ ମାଫିଆଙ୍କ ଆକ୍ରମଣ। ଥାନା ଅଧିକାରୀ ଏବଂ 2 ଜଣ ଏସ୍ଆଇ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି। କଟକ ଗୋପୀନାଥପୁର ଶାସନ ଛକରେ ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ଆକ୍ରମଣ କଲେ ଗୋରୁ ମାଫିଆ। ଗୋରୁ ବୋଝେଇ କଣ୍ଟେନରକୁ ଅଟକାଇଥିଲା ପୋଲିସ। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ସିଡିଏମ୍ଙ୍କୁ ବିନା ଦୋଷରେ ଗାଳିଗୁଲଜ କରିଥିବାର ଅଭିଯୋଗ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବଙ୍କୁ ଚିଠି ଲେଖିଲେ ସିଡିଏମ୍। ଜିଲ୍ଲାପାଳ କହିଲେ ଅଭିଯୋଗ ଉପରେ ରଖିବେ ଜବାବ।